ଆଲୋକ ଭାଇ, ତମ ସୁନା ଚେନଟା ଟିକେ ଦେଖେଇ ଦିଅ।
ସେ ଦାମ ଅଧିକ, ସେଥିପାଇଁ ମୁଁ ବାହାଘର ଇଚ୍ଛା କରେ।
ଏଟା ହେଲା 5.5 ଲକ୍ଷ ଟଙ୍କା ସୁନା ଚେନଟା।
ମାନେ ବାଜାଜ ଫାଇନାନ୍ସରେ ଆଣିଛି ଆହୁରି।
ସତ ନା କଣ? ଭାତ ଆମର ହେଇସାରିଲାଣି, ମଟନ ବି ରେଡି ହେଇସାରିଲାଣି, ଦେଖିପାରୁଥିବେ ପୁରା ଲାଲ ଲାଲ ଦେଖାଯାଉଛି। ବର୍ତ୍ତମାନ ଖାଇବା ଦେଖିପାରୁଥିବେ। କଣ କହିଲ ବାଲାଜୀ? କୁହ କୁହ। ଏଇଟା କାଜୁ ଗଛ।
କାଜୁ ଅଛି।
କାହିଁ କାଜୁ ତ ହେଇନି,
ହେଇନି, ହେଇନି, ହବ ଆଉ।
ହେଇନି ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ କଷା ଚାଲିଛି। ବର୍ତ୍ତମାନ ଟାଇମ୍ 3ଟା ପାଖାପାଖି ହେଇଗଲାଣି, ମଟନ କଷା ଚାଲିଛି। ଆମର ଦେବ ଭାଇ ବର୍ତ୍ତମାନ ମଟନ କଷୁଛନ୍ତି, ଦେଖିପାରୁଥିବେ।
ଇଏ ହଉଛି ଫ୍ରିଡମ କଚିକନିରେ ମଟନ ତିଆରି ହଉଛି, ସବୁଠାରୁ ଟେଷ୍ଟି ଲାଗିବ।
ହଁ, ଫ୍ରିଡମ କଚିକନି ମଷ୍ଟାର୍ଡ ଅଏଲରେ ମଟନଟା ଆମର ତିଆରି ହେଉଛି, ବହୁତ ଟେଷ୍ଟି ହବ। ହଁ, ଭଲ ଲୋକେସନ ହବ, କରିବା ସେଠି କ'ଣ ଅଛି।
ଆଜ୍ଞା, ତମକୁ ଭୋଜି ରୋଷେଇ କରିବା ଯଦି ଜାଗା ନାହିଁ, ସେ ଆଇସ୍କ୍ରିମ୍ ଲାଗୁଛି, ମୁଁ କୋଉଠି ଠିଆ ହେବି ସେ ବୋଇଲାଣି।
ତ hi friends, welcome back to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ପାଖାପାଖି, ଟାଇମ୍ ଦେଖିପାରୁଥିବେ 5:48, 5:48। ତ ବାହାରର ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଅନ୍ଧାର ହେଇଛି। ତ ଏତେ ସକାଳୁ ଉଠିବାର ରିଜିନ୍ କ'ଣ ଆପଣମାନଙ୍କୁ ମୁଁ କହିଦେଉଛି। ଏତେ ସକାଳୁ ଉଠିବାର ରିଜିନ୍ଟା ହେଲା, ଆଜି ଆମେ ଯାଉଛୁ ପିକନିକ୍। ତ ସେପଟେ ସତ୍ୟ ହେଉଛି ଗାଧେଇକି ପୁରା ରେଡ଼ି ହେଇସାରିଲାଣି। ମୁଁ ପୁରା ଗାଧେଇ ପାଧେଇକି ପୁରା ମୋ ଗେଟଅପ୍ ଦେଖିପାରୁଛି, ଜିନ୍କୁ ଗୋଟେ କଳା ସାର୍ଟଟେ ପିନ୍ଧି ପକେଇଛି, ମୁଣ୍ଡ ସୋରିଷ ତେଲ ମରା ହେଇଛି, ତାପରେ ମୁଣ୍ଡଟା କୁଣ୍ଡା ହେଇଛି। ଏଠି ବିକ୍ରମ ଶୋଇଛି, ଉଠି ସାରିଲାଣି। ମୁଁ କହିଲି ସମସ୍ତେ ଆମେ ଉଠିବା, ଆଜି ପିକନିକ୍ ଯିବନି। ମୁଁ କହିଲି ଆମେ ସମସ୍ତେ ହେଉଛୁ ବାହାରି ସାରିଲାଣି, ତୁ ଗୋଟେ ଶୋଇଛୁ କ'ଣ, ଉଠି ପଡ଼।
ଯିବି ନା, ଯିବି ଯିବି।
ସେ ଉଠି ସାରିଲାଣି। ପିଲା ବର୍ତ୍ତମାନ ସବୁ ରେଡ଼ି ହେଉଛନ୍ତି, କିଏ ଆସିନାହାନ୍ତି। ଆହୁରି ଆମର ଯେଉଁ 2 3 ଜଣ ଅଛନ୍ତି ଗାଧୋଇବା ପାଇଁ, ସେମାନେ ଗାଧୋଇ ସାରିଲା ପରେ ଆମେ ବାହାରିବା। ଏଠି ଭୋଜି ସାମଗ୍ରୀ ସବୁ ଅଛି, ଦେଖିପାରୁଥିବେ ବସ୍ତାରେ ସବୁ ଜିନିଷ ପଶିଛି, ଚାଉଳ ଫାଉଳ ଏ ଟୁ ଜେଡ଼୍ ସବୁ ପଶିଛି, ପରିବାପତ୍ର। ଏଠି ଗୋଟେ କଢ଼େଇଟେ ଅଛି, ଏପଟେ ମସଲା ତେଲ ଫେଲ ଅଛି ଏ ପେଟିରେ। ତ ଆଉ କ'ଣ କହିବା, ଚାଲନ୍ତୁ ସମସ୍ତେ ଆସିସାରିଲା ପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭଲ କି ନା ଠାକୁରଙ୍କୁ ସିଧାରେ ମୁଣ୍ଡିଆ ମାରିଲାଣି, ଭଲସେ ମୁଣ୍ଡିଆ ମାର ହେଲା। ବାଟରେ 1.5 କୋଟି ଟଙ୍କା ଖତ ମୋତେ ମିଳିଯାଉ ଯାଉ ଯାଉ, ବୁଝିଲୁ। ତ ଗାଇସ୍, ବହୁତ ଦିନ ହେଲା ଭିଡ଼ିଓଟା ବନାଇ ନଥିଲା, ଭିଡ଼ିଓ ବନାଇ ନଥିଲା, କାହିଁକିନା ହେଉଛି ସମୟ ଜମା ମିଳୁନଥିଲା। ସକାଳ 9ଟାରୁ ଯିବୁ ଡ୍ୟୁଟି, ଆସିବୁ ରାତି 10ଟାରେ, ଆଉ ଭିଡ଼ିଓ କେତେବେଳେ ବନେଇବୁ? ତ ଆଜି ଟିକେ ଫ୍ରି ମିଳିଛି, ଟାଇମ୍ ସମୟ ମିଳିଛି, ତ ଆଜି ଗୋଟେ ଦମଦାର ବ୍ଲଗ୍ ଗୋଟେ ବନେଇବା।
ମାମୁଁ ଘର ପଳେଇଲେ
ତ ମାମୁଁ ଯାଇକି ଫୁଲ ଆଣିବାକୁ।
ଯାଇଛନ୍ତି।
ହଁ, ତମେ ଦୋକାନ ଖୋଲା ହେଇଥିବ ନା? ଠିକ୍ ଅଛି, ତୁ ଯିବୁ ନା ଯିବୁନି? ହେଁ, ତୁ ଯିବୁ ନା ଯିବୁନି?
ହଁ, କଣ କରିବା
ଯିବୁ ନା ଯିବୁନି?
ଭାବୁଛି।
ଏଇ କମଳଟା ଘୁଡ଼ିକି ଚା, ଆମେ ଏଇ କମଳଟା ଘୁଡ଼ିକି ଚା, କିଏ ଦେଖୁଛି? ଆମେ ଯାଉଛୁ ବାହାରେ ଯାଉଛୁ
ସେଠି ଗଲା ମାନେ ବସି ସବୁ ମାରିବେ, ମାରିବ।
ହେଲା। ଚିଲିମ ଗୋଟେ କିଣିବୁ ବାଟରେ।
ସୁରେଶ, ଭିଡ଼ିଓ ଏଗୁଡ଼ା ଭଲ ନୁହଁ।
ହଁ, କୋଉଟା?
ଚିଲମ ଫିଲମ କଥା କହନା।
ସେଇଟା ହେଲା ବାବାଙ୍କ ପ୍ରସାଦ, ସେଥିରୁ କ'ଣ ଅଛି?
ଆରେ ବେଜି ଦେଇଛି। ଆମେ ଏବେ ବାହାରିଛୁ। ଭିଡ଼ିଓରେ ଚିଲମ ଫିଲମ କଥା କହିଲେ ବେଜିତି।
ସାର୍ଟଟା ଘର ସଫା କଲେ, ସାର୍ଟଟା ସଫା କଲେ, ମୁଁ ସାର୍ଟଟା ସଫା କଲେ ଟିକେ ବାଗେଇ ପଡ଼ିବ, ତାର କୁଞ୍ଚା ମୁଞ୍ଚା କରିକି ପୁରେଇ ଦେଇଛନ୍ତି ବ୍ୟାଗରେ। ଆଉ ମୁଁ ତ ବେଜି ଦେମି ଯୁଆଡ଼େ ଯିମି। ଆଉ
ସୁରେଶ।
ତ ଫାଇନାଲି ଗାଡ଼ି ଆସିକି ପହଞ୍ଚିଗଲାଣି, ଏବେ ଆମେ ବାହାରିବା ପିକନିକ୍। କିଛି ପିଲା ଆସିଛନ୍ତି, କିଛି ଆସିନାହାନ୍ତି। ଗାଡ଼ି ହେଇ ଆସିକି ପହଞ୍ଚିଗଲାଣି, ଦେଖିପାରୁଥିବେ। ବାଲାଜୀ ଖୋଲ ଗାଡ଼ିଟା ଖୋଲ।
ହଁ, ନେଇକି ଆସ।
ଏ ଜଗନ ଜଗନ,
ହଁ ଜଗନ।
ଆରେ ଆଉ ସବୁ କୁଆଡ଼େ ଗଲେ? ଗଣେଶ ଭାଇ କୁଆଡ଼େ ଗଲା? ତା ଫୋନ୍ କରୁଥିଲା। ହଁ ପରିଡ଼ା, ହଁ ପରିଡ଼ାର ଟିକେ ଗେଟଅପ୍ଟା ଟିକେ ଦେଖନ୍ତୁ। ତୁ ଗୋଟେ ମ୍ୟାନେଜର ହେଇଛି ଗୋଟେ, ହଁ ଚପଲଟା ଠିକ୍ ଅଛି। ଏଇ ଜ୍ୟାକେଟଟା ପିନ୍ଧିକି ହେଇଛି।
ଜାଣି ହଉନି।
ଫାଇନାଲି ବର୍ତ୍ତମାନ ଗାଡ଼ିରେ ଆମେ ବସି ସାରିଛେ। ମୋ ସାଇଡ଼ରେ ମୋଟୁ ବସିଛି, ମୋଟୁ ମୋର 2 ଜଣ ବସିଛୁ।
ଯିବ ବର୍ତ୍ତମାନ ବୋଲି।
ତ ବର୍ତ୍ତମାନ ବାହାରି ଯାଇଥାନ୍ତେ ସେ, ଆଉ ଜଣେ 2 ଜଣ ଆସିନାହାନ୍ତି। ଆସିଲା ପରେ ଆମେ ବାହାରିବା। ସବୁ ଟିକେ ୱେଟ୍ କରିବା ସମସ୍ତେ ଆସିଲା ପର୍ଯ୍ୟନ୍ତ। ସେଇଠି ଜଗନ ତାର କ'ଣ କରୁଛି?
Wifi setting.
Wifi setting କରୁଛୁ। ତ ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲେଣି, ଆମେ ବର୍ତ୍ତମାନ ବାହାରିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଦେ ଦେଖିଦେ।
ଆଉ କୋଉ କୋଉଠି ଖୋଲା ଅଛି?
ବାଇକରେ
ବାଇକରେ ଦେବକୁ ଇଏ।
ଉଠିକି ଆଲୋ କାଇ ତମର ଏତେ ଲେଟ୍ କ'ଣ? ହଁ, ଆମେ ଆସିକି ବାଟ ମଙ୍ଗଳା ପହଞ୍ଚିଯାଇଛୁ।
ତାପରେ ସାନ ଗଲା, ମୁଁ ଯିବି।
ଗାଡ଼ି ବର୍ତ୍ତମାନ ଏଠି ଛିଡ଼ା ହେଇଛି।
ଗୋଟେ ଘଣ୍ଟା ଲାଗେ।
ପିଲାମାନେ ସବୁ ଟିକେ
ବାଇକ୍ ବାଇକ୍।
ବାହାରକୁ ଆସିକି ପାଣି ଫାଣି ପିଆ ପିଇ କରୁଛନ୍ତି।
ଆରେ ମୋର ଟିକେ କରି ଛାଡ଼, ଟିକେ ୟୁଟ୍ୟୁବରେ କରିକି।
ଆମ ଆଲୋକ ଭାଇ ଏଇଠି ବସିଛନ୍ତି, ଦେଖିପାରୁଥିବେ। ବେକରେ ଗୋଟେ 3 ଲକ୍ଷ ଟଙ୍କା ସୁନା ଚେନ୍ ପଡ଼ିଛି। ଆଲୋକ ଭାଇ, ତମର ଗୋଟେ ନୂଆ ଚ୍ୟାନେଲ ଗୋଟେ କର, ଭିଡ଼ିଓ ଅପଲୋଡ଼ କର, ହେଲା କି? ତମେ ବହୁତ ଜଲ୍ଦି ଭାଇରାଲ ହବ, ତମର ଟ୍ୟାଲେଣ୍ଟ ଅଛି।
ମୁଁ ତ ବାହା ହେଇପାରୁନି, ଝିଅ ମିଳୁନି ମତେ। ଆଉ ଛାଡୁନି, ଆଉ ବାଟ ତାଙ୍କୁ ପାଖ ବାଇକରେ ସିଏ ପଳେଇବେ।
ଝିଅ ଆଲୋକ ଭାଇ, ସେପଟ ରୋଡ଼ଟା ସିଧା ପୁରୀ କି ନା କ'ଣ? ସେପଟ ରୋଡ଼ଟା ହଉଛି ଛାଡ଼ୁନାହାନ୍ତି ସଣ୍ଡେ ବୋଲି ନା କ'ଣ?
ସଣ୍ଡେ ଗଲେ।
ସଣ୍ଡେ ଗହଳି ପାଇଁ ଏପଟେ ଛାଡ଼ୁଛନ୍ତି ନା? ତ ଠିକ୍ ଅଛି, ଆମେ ଯାଇକି ତ ପହଞ୍ଚିଲେ ଗଲା, ଏତେ କଥାରେ କ'ଣ ମିଳିବ?
ଏଇଟା ବି ଏ ରାସ୍ତାରେ ବି ଅଛି, ଏଇଟା ପସନ୍ଦ କରିବ। ମୁଁ ଆସିଥିଲି ଏ ରାସ୍ତାରେ, ଆମେ ମାଆଙ୍କୁ ନେଇକି ଯାଇଥିଲି, ଜାଣିଥିଲି।
ହଁ, ଆଜି ଆମେ ଯେଉଁ ପିକନିକ୍ ଯାଉଛୁ, ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି, ସତରେ ବହୁତ ଖୁସି, ମାନେ ଖୁସିର ସୀମା ନାହିଁ ମୋର।
ବହୁତ। ସତ ନା କ'ଣ? ଆଉ ସୀମା ନାହିଁ। ହଉ ଠିକ୍ ଅଛି।
ମୁଁ ତ ରାତି ଶୋଇନି, ମାନେ ଯିବି ବୋଲି ରାତି ଶୋଇନି।
ଶୋଇନ ସତରେ? ଆଉ କେତେବେଳେ ଉଠିକି ଗାଧୁଆ ପାଧୁଆ କଲ?
ମୁଁ 6ଟା ଉଠି, 5ଟାରେ ଉଠି ଗାଧେଇଲି।
ହଁ, ପୁରା ଗରମ ପାଣି କରିଥିଲ ନା ସେମିତି?
ନା, ମୁଁ ଥଣ୍ଡା, ସବୁବେଳେ ଥଣ୍ଡା।
ଆମର ଗୋଟେ ହାଣ୍ଡିରେ ହାଣ୍ଡିଏ ଗରମ ପାଣି କରିକି, ହେଲା କି?
ମୁଁ ସବୁବେଳେ ଗଣେଶ ବୁଝିଲ, ମୁଁ ସବୁବେଳେ ଥଣ୍ଡା, ମୁଁ ଗରମ ପାଣି ଗାଧେଇ ଗାଧେଇ ପାରେ
ତମେ ତ ଶୀତ ଦିନ ଜ୍ୟାକେଟ୍ ପିନ୍ଧିନ ମାନେ ତମେ କୋଉଭଳିଆ ଲୋକ ମୁଁ ଜାଣିଛି।
ନା। ମୁଁ ଜ୍ୟାକେଟ ପିନ୍ଧେନି।
ତ ରାତିରେ ଘୋଡ଼ିକି ଶୋଉଛ ନା ଘୋଡ଼ିକି ଶୋଉନ?
ଆମର ଏସି ଆଗ, ଆମର ସବୁ ପ୍ରକାର ଚମଡ଼ା। ରାଜା ହେଇଗଲା, ଡାକିଲା ହାଟକୁ ଗଲି। ତାପରେ କହିଲା ସାର୍ ପୋଖରୀ ଯିବା ବୋଲି କହିଲି। ମୁଁ କହିଲି ଭାଇ ଗାଡ଼ିଟା ଦେଲା, ମୁଁ ଗୋଡ଼ କାଇଁ ରେ ତୁ କିଣିଛୁ, ତୁ ପାପ କରିକି ଗାଡ଼ି କିଣିଛୁ ନା ଏତେ ଗଲୁ। ତାପରେ ମୁଁ କହିଲି ଭାଇ ଆଉ ନା କାଲି ପାଇଁ ଡ୍ରେସ୍ କାଲି ନେଲେ ସବୁ ଜାଗା।
ତ ବର୍ତ୍ତମାନ ବାଟ ମଙ୍ଗଳାରେ ଆମେ ପହଞ୍ଚି, ଦେଖିପାରୁଥିବେ ରୋଡ଼ର ଭ୍ୟୁ କିଛି ଏମିତିକା।
ଫଟୋ ଉଠା। ହଁ ଜଗନ୍ନାଥ, ଠିଆ ଫଟୋ ଉଠା।
ତ ଗାଇସ୍, ଏଠି ଆମର ଫଟୋ ଉଠା ଚାଲିଛି।
ଏମିତିଆ ଉଠା, ଏମିତି। ହଁ, ମୁଁ ଯୋଉଥିରେ ଉଠୁଛି ସେଥିରେ ଉଠେ ଭଲସେ ଭଲ ଭଳିଆ।
ଖାଇବା।
କାହିଁକି ସେଇ ଅନୁସାରେ ମୁଁ ଗୋଟେ ଚେୟାର
ଆଜ୍ଞା 8ଟା ଭାଇ।
8ଟା 28 ଟଙ୍କା ଫୋନ୍ ପେ କରିଦେଲି।
କୋଉ ଦି ଜଣ
ଆମ ମ୍ୟାନେଜର ବାବୁ ପାଇଁ ସ୍ପେଶାଲ ଦହିବରା ଦେବେ।
ଖରାପ ହେଲା, ମୁଁ ପଇସା ରିଟର୍ନ ଧରି ପଳେଇ ଆସିଲି।
ଖାଇସାରିଲଣି ଗଣେଶ ତାଙ୍କର
ହେଲା 8ଟା।
ଖାଇ ଦେଇଛ? କୋଉଠି ଖାଇଲ?
ଏଇଠି ଆଗରେ ହଁ, ଥଣ୍ଡା
ଖାଉଛନ୍ତି? ନା, ସେ ଥଣ୍ଡା ପିଉଛି। ତାଙ୍କ ମାନେ କଣ ଖାଇବେ? ଖାଇବେ ଯଦି ଆସିବେ, କଣ ଖାଅ
କୋଣାର୍କ କରିଦେଲି।
ନେଟୱାର୍କ ନାହିଁ ନା କଣ?
ମଟନ କଲା, ମଟନ ଖାଇଲୁ।
ସେମାନେ ଭୋକ ଲାଗିଲାଣି ନା?
କେତେ ଟଙ୍କା ଦେବି କଣ କରୁନାହାନ୍ତି?
ହଁ, ସତରେ କହୁଛ ମିଛରେ କହୁଛୁ? ସତରେ କହୁଛୁ ତ?
ପଇସା ଦାୟିତ୍ୱ ତୋର।
ହଁ, ମୋ ଗାଡ଼ି ଥାଉ।
ଆରେ ବ୍ଲଗ ପୁରା ଚାଲିଛି, ବ୍ଲଗରେ ତମମାନେ ସବୁ ଅଛ। ଏ ତ ହଉଛୁ ଦହିବରା ବଢ଼ା ହେଇସାରିଲାଣି, ସମସ୍ତେ ଖାଇବ ଆଉ କ'ଣ।
କେତେ ଜଣ?
ଆଲୋକ ଭାଇ, ଗ୍ରାଇଣ୍ଡିଙ୍ଗର ବ୍ୟବସ୍ଥା ଅଛି ନା ନାହିଁ?
ହେଲାଣି କନି ସଞ୍ଜୟ ମୁନ୍ନା ଭାଇ। ସବୁ ଘୋଡ଼ା ଏଇଠି ଗୋଟେ ରହିଛି ସେଇଠି।
ଦହିବରା ଆମର ବର୍ତ୍ତମାନ ପୁରା ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା।
ଚାଲି ରଖିଛି 90।
ତାକୁ ଏବେ ଦୌଡ଼ା ଏମିତି ମାରୁଥିଲା କାଇଁ ଭିଡିଓ।
ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଆସିକି ଲୋକେସନ୍ ଉପରେ ପହଞ୍ଚି ସାରିଛେ। ତ ଏଇଠି ଗୋଟେ କୋଉଠି ଗୋଟେ ଲୋକେସନ୍ ଦେଖିକି ଆମେ ଭୋଜି କରିବା। ଦେଖିପାରୁଥିବ ଲୋକେସନଟା, ଏପଟେ ସବୁ ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି, ଗାଡ଼ି ଫାଡ଼ି ସବୁ ଚାରିଆଡ଼େ ଛିଡ଼ା ହେଇଛି ଭୋଜି।
ସେ କହିଲା ସେ ଭାଇ
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଲୋକେସନ୍ ଉପରେ ପହଞ୍ଚି ସାରିଛେ। ତ ଏଇ ଲୋକେସନ୍ର ନାଁଟା ହେଲା ରାମଚଣ୍ଡୀ। ରାମଚଣ୍ଡୀ ଏଇଠି ହେଉଛି ଭୋଜିଟା ହେବ। ତ ଫ୍ରେଣ୍ଡସ୍, ଭୋଜି ପାଇଁ ଲୋକେସନ୍ ସିଲେକ୍ଟ ହେଇସାରିଛି। ଏଇଠି ହେବ ଭୋଜି। ଦେଖେଇ ଦେଉଛି ଆପଣଙ୍କୁ ଲୋକେସନ୍ଟା ପୁରା ଭଲ ଭାବରେ। ଏଇଠି ଭୋଜି ହେବ। ସେଇପଟର ଭୋଜି ହେଇଥାନ୍ତା, ସେପଟର ଯେଉଁ ଖରାଟା ମାଡ଼ି ମାଡ଼ି ଆସୁଛି ତ ସେଟା ଖରା ପଡ଼ିଯିବ। ଏଇ ଲୋକେସନରେ ଭୋଜିଟା ହେବ। ଆମର ବାଲାଜୀ ଭାଇ ଏଇଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ତାଙ୍କ ଗେଟଅପ୍ଟା। କ'ଣ କଲେ ବାଲାଜୀ ଭାଇ? କୁହ କୁହ। ଏଇଟା କାଜୁ ଗଛ?
କାଜୁ ଗଛ।
କାହିଁ କାଜୁ ତ ହେଇନି।
ହେଇନି, ହେଇନି, ହବ ଆଉ।
ହେଇନି, ହବ ଆଉ।
ତାର ବେଳ ହେଇନି ଆଉ।
ସମୟ ଆସିଲେ ସବୁ କିଛି ହବ ନା କ'ଣ? ସମୟ ଆସିଲେ ସବୁ କିଛି ହବ ଆଉ।
ତାର ବୀଜ ପଡ଼ିନି।
ଆଉ ଗୋଟେ ଟୋକାଟା ତାର ଗଛ ଉପରେ ବସିଛି। ସେ ଖାଇଲା ବେଳେ ବି ସେଇଠି ବସିକି ଖାଇବୁ ହେଲା। ଖାଇଲା ବେଳେ ବି ସେଇଠି ବସିକି ଖାଇବୁ।
ଏଇଠି ଖାଇବା।
ଲୋକେସନଟା କିନ୍ତୁ ସତ କେମିତି ଲାଗୁଛି ତୋତେ? ରାମଚଣ୍ଡୀ ମୁଁ ବି କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ପୁରା ପ୍ରବଳ ଲୋକ ଦେଖିପାରୁଥିବେ ଭୋଜି କରିବା ପାଇଁ ଆସିଛନ୍ତି। ଗାଡ଼ି ଫାଡ଼ି ସେପଟେ ସବୁ ଛିଡ଼ା ହେଇଛି। ଆଲୋକ ଭାଇ, ଆଲୋକ ଭାଇ, କମ୍ ହିଅର୍, ଆସ ଆସ। ଆମର କୁନୁ ଆସିକି ପହଞ୍ଚିଗଲାଣି। ହେଇ କହ, ହାଇ କହ, ହାଇ କହ। ଆମର ଆଲୋକ ଭାଇ ଆସିକି ପହଞ୍ଚି। ଆଲୋକ ଭାଇ, ତମ ସୁନା ଚେନ୍ଟା ଟିକେ ଦେଖେଇ ଦିଅ।
ସେ ଦାମ ଅଧିକ, ସେଥିପାଇଁ ମୁଁ ବାହାଘର ଇଚ୍ଛା କରେ।
ଏଟା ହେଲା 5.5 ଲକ୍ଷ ଟଙ୍କା ସୁନା ଚେନ୍ଟା।
ମାନେ ବାଜାଜ ଫାଇନାନ୍ସରେ ଆଣିଛି ଆହୁରି।
ସତ ନା କ'ଣ? ହଉ ହଉ, ଯାଉ,
କିସ୍ତି ବାଲା ନେଇଯିବି ବୋଲି ଭିତରେ ରଖିଦେଇଛି।
ରେଡ଼ି ରେଡ଼ି, ତାହେଲେ ରେଡ଼ି।
କାରଣ ତିନି ଚାରିଟା କିସ୍ତି ଦିଆହେଇନି ନା, ସେ ନେଇଯିବି।
ହଁ, ତ ଆମର ହେଉଛି ଭୋଜି ପାଇଁ ଲୋକେସନ୍ ପୁରା ହେଉଛି ସେଟ୍ ହେଇସାରିଛି। ଏଇଟା ହେଲା ଲୋକେସନ୍, ଏଇଠି ଭୋଜି ହେବ। ଜିନିଷପତ୍ର ଏଇଠି ରହିଲାଣି। ଆଉ ହାଣ୍ଡି କଡ଼େଇ ଫଡ଼େଇ ସବୁ ଆଣିଲା ମାନେ ରୋଷେଇଟା ଷ୍ଟାର୍ଟ ହେବ ଆଉ। ହଁ, କ'ଣ?
ନୂଆ ଲୋକେସନ ଦେଖିବାକୁ ଯାଇଛନ୍ତି ଆହୁରି।
ହଁ ନା, ଆହୁରି ନୂଆ ଲୋକେସନ୍ ଦେଖିବାକୁ ଯାଇଛନ୍ତି।
ଭିତରୁ ଯାଇଛନ୍ତି ଦେଖିବାକୁ ବା।
ହଉ ହଉ ହଉ, ଦେଖନ୍ତୁ, ଏଇଟା ତ ଫାଷ୍ଟ ସିଲେକ୍ଟ ହେଲା। ଯଦି ଆଠୁ ଆଉ କିଛି ଭଲ ଲୋକେସନ୍ ମିଳିବ ତ ଯିବା ସିଆଡ଼େ। ନଈଗଡ଼ରେ, ନଈଗଡ଼ ଲୋକେସନ୍ ହେଲେ ନଙ୍ଗା ହେବ। ନଈପଟ ଲୋକେସନ୍ ଯଦି ହେବ ବଢ଼ିଆ ହେବ ଲୋକେସନ୍। ତ ସେପଟର ଛିଡ଼ା ହେଇକି ଡିସିସନ୍ ଚାଲିଛି କ'ଣ କରିବା। ଗାଡ଼ିଟା ସେଇଠି ଛିଡ଼ା।
ତିନି ବାର ସେଥିପାଇଁ ଭିତରେ ରଖି।
ଆଉ କ'ଣ ଲୋକେସନ୍ ସିଲେକ୍ଟ ହେଇଗଲା ସେଇଟା ନା ଆଉ ପୁଣି ଚେଞ୍ଜ ହେବ?
ନା, ଆମର ଚେଞ୍ଜ ହବ ନା।
ଚେଞ୍ଜ ହେବ।
ଚାଲିଛି ଝାରପଡ଼ା, ଝାରପଡ଼ା, ଝାରପଡ଼ା ଶିବାଶିଷ କାଉଣ୍ଟର ଉପରେ ଗୋଟେ ଲେଖା ହେଇଥିବ କ'ଣ 20 ଟଙ୍କା 24, ସେଇଠି ଉପରେ ଆଇସ୍କ୍ରିମ୍ ବାଲା।
ହଉ ହଉ, ଦେଖ ଯୋଉଟା ଭଲ ଲୋକେସନ୍ ହେବ କରିବା, ସେଇଠି କ'ଣ ଅଛି।
ଆଜ୍ଞା, ତମକୁ ଭୋଜି ରୋଷେଇ କରିବା ଯଦି ଜାଗା ନାହିଁ, ସେ ଆଇସ୍କ୍ରିମ୍ ଲାଗୁଛି, ମୁଁ କୋଉଠି ଠିଆ ହେବି ସେ ବୋଇଲାଣି।
ପୁଣି ଲୋକେସନ୍ ଚେଞ୍ଜ ହେଇଗଲା, ପୁଣି ଯାଉଛି ଆଉ ଗୋଟେ ଅଲଗା ଜାଗାକୁ। ଗାଡ଼ି ନେଇକି ଯିବା ନା?
ଡ୍ରାଇଭର ପଳେଇ ସିଆଡ଼େ, ହାତ ଧରି ମୁଣ୍ଡ ଧରି ଚାଲ।
ପାଖରେ ଭାଇ, ଏଇ ତ
ଚାଲ ଚାଲ ଚାଲ।
ପାଣି ପାଖରେ ବା ସେଠି ଫଟୋ ଫଟୋ ଉଠେଇବ, ବଢିଆ ମଜା ଲାଗିବ।
ହଁ ନା, ରେଡି, ଚାଲ।
ସେଠି ଫଟୋ ଉଠେଇବାକୁ ବଢିଆ ହେଇଛି, ଦେଖୁଛନ୍ତି। ଆମେ ଯୋଉଠି କରିବା ସେଇଠି ଦେଖାଉ ସବୁ।
ପରିଡ଼ା। ଏ ଲଙ୍ଗା ଲୋକେସନ ପୁରା ବନରସ ଲୋକେସନ ଆଉ କଣ। ରେ ରେ ରେ, ପୁରା ବୋବାଲ ଜାଗା ଆଉ କଣ। ହଁ, ପୁରା ବଢିଆ ଥଣ୍ଡା ପବନ ଦଉଛି ନା, ବଢିଆ ଥଣ୍ଡା ପବନ ଦଉଛି। ହଁ, ବଢିଆ ବଢିଆ ବଢିଆ।
ବଢିଆ ଭିଉ।
ସେପଟେ ବୋଟ ଫୋଟ ବି ଅଛି। ସାମାନ ସବୁ ଏବେ ଆସିକି ପହଞ୍ଚିଗଲା, ସବୁ ଜିନିଷପତ୍ର ସବୁ ଆସିକି ପହଞ୍ଚିଗଲା। ଗ୍ୟାସଟା ସେଠି ବସିଲାଣି, ରୋଷେଇ ବର୍ତ୍ତମାନ ଆରମ୍ଭ ହବ। ସବୁ ସେଟିଂ ହେଇଗଲା। ନାଇଁ, ହବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଲି ଗ୍ୟାସ୍ ଫ୍ୟାସ୍ ଲଗା ହେଇକି ଆଳୁ ଫାଳୁ ଭଜା ଚାଲିଛି। ବର୍ତ୍ତମାନ ହେଉଛି ମଟନ୍ ମ୍ୟାରିନେଟ୍ ହେଇସାରିଲାଣି। ହେଉଛି ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଇଛନ୍ତି ପିଲା। ସେପଟେ ହେଉଛି ଆଳୁ ଫ୍ରାଏ ଚାଲିଛି।
ହଁ।
ଏତେ ବଡ଼ କଢ଼େଇଟା କୋଉଠୁ ଆଣିଲ?
ହଁ, ହେଲା ହେଲା।
ଏତେ ବଡ଼ କଢ଼େଇଟା କୋଉଠୁ ଆଣିଲ? ଆଲୋକ ଭାଇ, କ'ଣ ଟିକେ କୁହ, କମେଣ୍ଟ ଫମେଣ୍ଟ ଟିକେ କର।
କଣ କହିବି କହୁନ?
କମେଡ଼ି ଗୋଟେ କର।
କଣ ଟିକେ କରିବା କହୁନ, ଲେଖି ଦଉନା, ତାକୁ ଟିକେ କହିବେ ଯାକ।
ମାନେ ସ୍କ୍ରିପ୍ଟ ତମ ପାଇଁ ଲେଖିବାକୁ ପଡ଼ିବ ତାହେଲେ ନା?
ମାନେ ଖୁସିର ମୁହୂର୍ତ୍ତ ବହୁତ ଇଏ ଲାଗୁଛି।
କିନ୍ତୁ ଯାହାକୁ ଲୋକେସନଟା ପୁରା ବୋବାଲି।
ବାହାରେ ଛିଡା ମୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ କଷା ଚାଲିଛି। ବର୍ତ୍ତମାନ ଟାଇମ୍ 3ଟା ପାଖାପାଖି ହେଇଗଲାଣି। ମଟନ କଷା ଚାଲିଛି। ଆମର ଦେବ ଭାଇ ବର୍ତ୍ତମାନ ମଟନ କଷୁଛନ୍ତି, ଦେଖିପାରୁଥିବେ।
ଇଏ ହଉଛି ଫ୍ରିଡମ କଚିକନିରେ ମଟନ ତିଆରି ହଉଛି, ସବୁଠାରୁ ଟେଷ୍ଟି ଲାଗିବ।
ହଁ, ଫ୍ରିଡମ କଚିକନି ମଷ୍ଟାର୍ଡ ଅଏଲରେ ମଟନଟା ଆମର ତିଆରି ହେଉଛି, ବହୁତ ଟେଷ୍ଟି ହବ। ହଁ, ମୁଁ ଉଠେଇବି। ଆମର ଦେବ ଭାଇ ମଟନ କଷୁଛନ୍ତି, ଦେଖିପାରୁଥିବେ।
ହାତ ମାରିବ ତାହେଲେ।
ଦେବ ଭାଇ ରୋଷେଇ କରୁଛନ୍ତି ମାନେ ମଟନଟା ହେଭି ଟେଷ୍ଟ ହବ। ହଉ, ବର୍ତ୍ତମାନ ପାଣିରେ ଚଲା ଚାଲିଛି, ଡଙ୍ଗାରେ ବର୍ତ୍ତମାନ ବସିବା।
ଶିବୁନୁ, ଡଙ୍ଗାରେ ବସିଛୁ, କେମିତି ଫିଲ୍ ହଉଛି? ଆଁ ଓରିଟା ଭାଲେ ଡଙ୍ଗାଟା କେମିତି ଚଲଉଛନ୍ତି?
ହାତ ମାରିଲେ
ତ ଗାଇଜ, ବର୍ତ୍ତମାନ ଆମେ ଡଙ୍ଗାରେ ବସିଛି।
ହାତ ମାରିଲେ ବି ହାତ ମେଲେ।
ଭିଡ଼ିଓ କେହି ବି ସ୍କିପ୍ କରିବେନି, ହେଲା କି? ଭିଡ଼ିଓ ଫୁଲ୍ ଦେଖିବେ, ହେଲା କି? ଶିବୁନୁ ଠିଆ ହେଇଛି, ଫଟୋ ଉଠଉଛି। କୁନୁ ତାର ଫଟୋ ଉଠଉଛୁ। ରୋଷେଇ ଚାଲିଛି ବର୍ତ୍ତମାନ, ଖିଆ ପିଆ କିଛି ହେଇନି। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ପାଖାପାଖି 3:30 ହେଲାଣି। ଏବେ ପର୍ଯ୍ୟନ୍ତ ଆମେ ଖାଇନୁ।
ଗୋଟେ ପାଖରେ ହାତ ବାଁ ପାଖରେ ପୁରା ଡାହାଣ ହାତ ତଳେ ଗୋଡାଅ, ବାସ୍।
ବର୍ତ୍ତମାନ ହେଉଛି ଦେଖିଥିବେ, ହେଉଛି ମାନେ ହେଉଛି ନଈରେ ହେଉଛି ଡଙ୍ଗାରେ ବର୍ତ୍ତମାନ ଛିଡ଼ା ହେଇଛି।
ହଁ, ବାସ୍।
ଏଇ ଡଙ୍ଗାରେ ବର୍ତ୍ତମାନ ଛିଡ଼ା ହେଇଛି କୁନୁ, ଶିବୁନୁ। ଆମ ଶିବୁନର ଫଟୋ ଉଠଉଛୁ। ଦେଖିବା ତ, ଡଙ୍ଗାରେ ସେ ଛିଡ଼ା ହେଇଛି। ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, ପୁରା ଦେଖିବେ, ହେଲା କି? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଡଙ୍ଗାରେ ହେଉଛି ବସିକି, ଆମର ଡଙ୍ଗାରେ ଭୁଟୁ ଭୁଟରେ ବସିକି ଚଲାଉଛନ୍ତି। ତ ଆମେ ବର୍ତ୍ତମାନ ବସିବା ସେଇଥିରେ। ତ କେତେ କ'ଣ ପ୍ରାଇସ୍ ନେଉଛି ଆଗେ ପଚାରିବା, ତାପରେ ଆମେ ବସିବା, କାହିଁକିନା ଆମେ ଗରିବ ଲୋକ ନା, ପଇସା ଆମର ସବୁ ଦେଖିବା। ହାଇ ଗାଇସ୍, ତ ବର୍ତ୍ତମାନ ଆମେ ହେଉଛି ରାମଚଣ୍ଡୀର ସମୁଦ୍ର କୂଳରେ ଅଛି। ଦେଖିପାରୁଥିବେ ଭ୍ୟୁ କିଛି ଏମିତିକା ସମୁଦ୍ର କୂଳରେ। ଏପଟେ ସବୁ ଡଙ୍ଗା, ବୋଟ୍ ଫୋଟ୍ ସବୁ ଛିଡ଼ା ହେଇଛି। ଶିବୁନୁ ବର୍ତ୍ତମାନ ଏଇଠି ମୋ ପାଖରେ ଏଇ ଚାଲିଛି।
ହାଏ।
ଦୁଇ ଜଣ ଆମେ ଫଟୋ ଉଠଉଥିଲେ। ତ ବର୍ତ୍ତମାନ ଆମେ ଚାଲିଛି, ଆଉ କୁନୁ ସେଠି ଆଗରେ ଚାଲିଛି। ସେପଟୁ ଡେଇଁକି ଆସିବାଟା ଭାରି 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 କଷ୍ଟ। କୁନୁ ସେଠି କେମିତି ଚଢୁଛି।
ରଖିଥା, ସେଇଟାକୁ ଖାଇବା ପୁଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇବାସ ସବୁ ସରିଛି।
ପକା ପକା ପକା।
ଖାଲି ପାମ୍ପଡ଼ ଛଣା ହେଉଛି, ମଟନ୍ ରେଡ଼ି ହେଇଗଲାଣି, ବର୍ତ୍ତମାନ ଖାଇବା।
ଆବେ ଦି ଜଣ ବସିବା, ଭାତଟା ଦି ଜଣ ବସିବା, କଣ ହେଇଛି? ପକା ପକା ପକା।
ମୁଁ ପଳେଇଆଇଲି କି? ମଟନ୍ ତ ରେଡ଼ି ହେଇଗଲାଣି। ଆରେ ପାମ୍ପଡ଼ ଛଣା ହେଇଥିଲା, ଆମେ ସବୁ ଖାଇ ଦେଇଛୁ।
ମୁଁ ବା ଷ୍ଟାର୍ଟ କରିଦେଇଛି।
ଆମ ଆଲୋ ଭାଇ ଦେଖିଛୁ,
ପାମ୍ପଡ଼ଟା ଛଣା ହେଇଥିଲା, ପ୍ରଥମ ଟେଷ୍ଟଟା ମୁଁ କରୁଛି।
ଆଲୋ ଭାଇ ଆମର ପ୍ରଥମ ଟେଷ୍ଟ କରୁଛନ୍ତି। ତାପରେ ପାମ୍ପଡ଼ ଛଣା ହେଉଛି, ଖାଇଲା ବେଳେ ଖିଆଯିବ। ଆଉ ଏଟା ଶ୍ରୀରାମ ଛଡ଼ା ନା କ'ଣ ଚାଲିଛି?
ଲକ୍ଷ୍ମଣ।
ଲକ୍ଷ୍ମଣ କ'ଣ ରିଏଲମି ସଞ୍ଜୟର।
ସଞ୍ଜୟ କୁଆଡ଼େ ଗଲା?
ଭାତ ଆମର ହେଇସାରିଲାଣି, ମଟନ୍ ବି ରେଡ଼ି ହେଇସାରିଲାଣି।
ବସିବା ପାଇଁ
ଦେଖିପାରୁଥିବେ, ପୁରା ଲାଲ ଲାଲ ଦେଖାଯାଉଛି।
ପତ୍ର ପକା, ପତ୍ର ପକା, ପତ୍ର ପକା।
ବର୍ତ୍ତମାନ ଖାଇବା, ଦେଖିପାରୁଥିବେ।
ଆଲୋ ଭାଇ, ପତ୍ର ପକା, ପତ୍ର ପକା। ଏ ପତ୍ର ପକା, ଖାଇବା।
ଶିବୁନୁ, ଏ ସରି, କୁନୁ, ପେପର ପ୍ଲେଟ୍ ସବୁ କାଟିଦେ, ଖାଇବା ବର୍ତ୍ତମାନ ଭୋକ ଲାଗିଲାଣି।
ଫୋପାଡ଼ି ଦେ। ଠୁଙ୍ଗାଟା ବାହାର କର ପଦାକୁ, ଠୁଙ୍ଗାଟା ବାହାର କର। ଠୁଙ୍ଗାଟା ଉପରେ ଦେଉଛୁ କୁଆଡ଼େ? ତୁ ଗାମୁଛାଟା ନେଇ ଖାଲି ପୋଛି ଦେ। ଆଉ ପଶ୍ଚିମ ଗାମୁଛାଟା କମାଇ ଆଣିଲୁ।
ତ ଫ୍ରେଣ୍ଡସ୍, ଭୋଜି ଖିଆ ପିଆ ଆମର ସରିଯାଇଛି। ତ ବର୍ତ୍ତମାନ ଆସିଛେ ଆମେ ହେଉଛି ଏଇଟା ଚନ୍ଦ୍ରଭାଗା ହେଉଛି, ଚନ୍ଦ୍ରଭାଗା ହେଉଛି ସି ବିଚ୍। ଚାଲନ୍ତୁ ଟିକେ ବୁଲାବୁଲି କରିବା, ତାପରେ ହେଉଛି ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛେ ଚନ୍ଦ୍ରଭାଗା ବୁଲିବା ପାଇଁ। ଚାଲନ୍ତୁ ଦେଖିବା ସମୁଦ୍ର କୂଳ କେମିତି କ'ଣ ମଜାମସ୍ତି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଚନ୍ଦ୍ରଭାଗା ହେଉଛି ବିଚ୍। ଦେଖିପାରୁଥିବେ କେମିତି କ'ଣ ବିଚ୍ର ଲୋକମାନେ ସବୁ କେତେ କ'ଣ ଅଛି, ଇଭିନିଂ ଟାଇମ୍ରେ ସବୁ ଅଛନ୍ତି, ଦେଖିପାରୁଥିବେ। ତ ଅଲଗା ପ୍ରକାର ଭ୍ୟୁ। କଙ୍କଡ଼ା ଫଙ୍କଡ଼ା ସବୁ ସମୁଦ୍ର କୂଳକୁ ପଳେଇ ଆସିଛନ୍ତି।
ପାଣି ପୁରା ଆସିକି ଚପଲ ଫପଲ ସବୁ ଓଦା କରିଦେଲା ଭାଇ। ଭାଇ ଜଣେ ଗାଡ଼ି ଚଲାଉଥିଲେ, ଆପଣ ଦେଖିପାରୁଥିବେ। ଆଲୋ ଭାଇ, ଏ ଆଲୋ ଭାଇ ଆସିଗଲେଣି। ଆଲୋ ଭାଇ, ଏଇଟା କୋଉ ଜାଗା?
କୋଣାର୍କ।
କୋଣାର୍କ।
ଏ ଶ୍ୱଶୁର ଘର।
ଶ୍ୱଶୁର ଘର।
ମୁଁ ବହୁତ ଖୁସି, ଶ୍ୱଶୁର ଘର ଆଇଥିଲି।
ହଉ।
ଶାଳୀ ପାଖରେ ନାହିଁ।
ଶାଳୀ ପାଖରେ ନାହିଁ, ନହେଲେ କଣ କରିଥାନ୍ତା? ନହେଲେ କଣ କରିଥାନ୍ତା?
ଶାଳୀକୁ ମୁଁ ବେଶୀ ଭଲ ପାଏ, ଏ ଶାଳୀ ବା ପାଖରେ ନାହିଁ।
ହଉ, ଦିନେ ଅଧେ ଆସିଛ ଟିକେ ବୁଲାବୁଲି କରିକି ଏନ୍ଜୟମେଣ୍ଟ ନ କରି ଗଲେ କୁଆଡ଼େ ହବ?
ତୁ ଜୋରେ ଉଠେଇଲେ ଆମେ କଣ ନାକରା।
ମାଗା ପୁରା ଉଡ଼ିକି ଗଲେ ମାଗା ବୋଟରେ ଯାଇକି ପଡ଼ିଲେ।
ହଁ ପରା, ଇଏ କାର କହିଲା।
ତ ଭିଡ଼ିଓଟି ଯଦି ଆଜି ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।